ଆସିକି ଏବେ ପହଞ୍ଚିଛୁ ଜଗନ୍ନାଥ ମନ୍ଦିର। ତ ଏଗୁଡ଼ା ସବୁ ରଥ ଦଉଡ଼ି ଥୁଆ ହେଇଛି।
ଠାକୁରଙ୍କ ସ୍ୱପ୍ନାଦେଶ ପାଇ 1501 ମସିହାରେ ରଣପୁରରେ ନିର୍ମାଣ କରିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଏଇ ମନ୍ଦିର ପଛରେ ରହିଛି ବହୁତ ସାରା ଐତିହାସିକ କଥା। Hey guys, welcome back to my next vlog. ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମା ଅସୁରକୁମାରୀଙ୍କ ପୀଠ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରଣପୁରର ଜଗନ୍ନାଥ ମନ୍ଦିର। ଯଦି ଆପଣ ଏବେ ଯାଏଁ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିଦେବେ ମା ଅସୁରକୁମାରୀଙ୍କ ମନ୍ଦିର। ଆଉ ଏଇ ରଣପୁରରେ ହିଁ ସେଇ ମନ୍ଦିରଟା। ଆଉ ସେଇ ମନ୍ଦିର ଭିଜିଟ୍ ପରେ ଆମେ ଆସିକି ଏବେ ପହଞ୍ଚିଛୁ ଜଗନ୍ନାଥ ମନ୍ଦିର। ତ ଏଗୁଡ଼ା ସବୁ ରଥ ଦଉଡ଼ି ଥୁଆ ହେଇଛି। ଯେତେବେଳେ ରଥଯାତ୍ରା ହୁଏ, ତ ଏଇ ଦଉଡ଼ି ସବୁ ଲାଗେ। ଠାକୁରଙ୍କ ରଥଯାତ୍ରାର ଯେଉଁ ଦଉଡ଼ି ଏଠି ଥୁଆ ହେଇଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବି କୁହାଯାଏ ରଣପୁରକୁ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ମୁଁ ଏଇ ମନ୍ଦିର ବିଷୟରେ କିଛି କହିବି ଆଉ ମନ୍ଦିର ଚାରିପଟ ଚତୁଃପାର୍ଶ୍ୱ ବୁଲେଇକି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ମନ୍ଦିର ପଛରେ ରହିଛି ବହୁତ ସାରା ଐତିହାସିକ କଥା।
ରାଜା ବିଶ୍ୱବସୁଙ୍କ ଭାଇ ବିଶ୍ୱବାସବ ପ୍ରଭୁ ନୀଳମାଧବଙ୍କ ଅଭିଶାପ କ୍ରମେ ରଣାସୁରଙ୍କ ପୁର ମାନେ ରଣପୁର ଆସି ବସବାସ କରୁଥିଲେ। ନୀଳକନ୍ଦରର ଚକାଶିଳାକୁ ଆଣି ରଣପୁରର ମଣିନାଗ ପର୍ବତର ଶିଖରରେ ରଖି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ବିଶ୍ୱବାସବ। ସବୁବେଳେ ଶ୍ରୀକ୍ଷେତ୍ର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିବା ରଣପୁରର ରାଜା ଉଦ୍ଧବ ନରେନ୍ଦ୍ର ଏକଦା ପ୍ରବଳ ବନ୍ୟା ଯୋଗୁଁ ପୁରୀକୁ ଯାଇପାରିଲେ ନାହିଁ। ଶ୍ରୀକ୍ଷେତ୍ର ଯାଇନପାରିବାରୁ ବ୍ରତଭଙ୍ଗ ହେବା ପରେ ପ୍ରଭୁ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ। ଠାକୁରଙ୍କ ସ୍ୱପ୍ନାଦେଶ ପାଇ 1501 ମସିହାରେ ରଣପୁରରେ ନିର୍ମାଣ କରିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ପୁରୀ ମନ୍ଦିରର ନୀତିକାନ୍ତି ପରି ଏହି ମନ୍ଦିରର ନୀତିକାନ୍ତି ପ୍ରାୟ ଏକା ପ୍ରକାର। ତେଣୁ ବହୁତ ଜାଗାରୁ ଭକ୍ତମାନେ ଏଠାକୁ ଆସିଥାନ୍ତି।
କିଛି ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରିପାରୁନି, କିନ୍ତୁ ଏବେ ସବୁବେଳେ ପକାଇବାକୁ ଟ୍ରାଏ କରିବି। ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିନାହାନ୍ତି, ତ ଫଲୋ କରିଦିଅନ୍ତୁ। ସେଠି ବହୁତ ସାରା ଅପଡ଼େଟ୍ ପଡ଼ୁଛି ଆଉ ବହୁତ ସାରା ଟ୍ରାଭେଲିଂ ପ୍ଲେସ୍ର ଭିଡ଼ିଓ ଫଟୋ ବି ଏଥିରେ ଅପଲୋଡ଼ ହେଉଛି। ମନ୍ଦିର ତ ବୁଲାବୁଲି କଲେ, ଆଉ ଏ ମନ୍ଦିରକୁ କେଉଁମାନେ ଆସିଛନ୍ତି ତ ସେମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ଜଣେଇବେ। ଏଗୁଡ଼ା ଦେଖିବାକୁ ବି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ମନ୍ଦିରଟା। ତ ଏଇଟା ହେଉଛି ମନ୍ଦିରର ସ୍ନାନ ମଣ୍ଡପ। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।